ସମ୍ବିତ ପାତ୍ର ବାବୁ କିଛି ନ ବୁଝିକିରି ଯେଉଁ ସକାଳୁ ପୁରୀ ଯାଇକିରି ରାତିରେ ଦିଲ୍ଲୀ ଫେରି ଆସୁଛନ୍ତି ଏବଂ ଯାଇକିରି ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦେଇ ଦେଉଛନ୍ତି କିଛି ନ ବୁଝିକିରି, ଏଇଟା ଭାରି ଭୁଲ କଥା। ଏଇଟା କରିବା ଉଚିତ ନୁହଁ, ମୋଷ୍ଟ ଇରେସ୍ପନ୍ସିବୁଲ୍। ବଗଳା ଧର୍ମଶାଳାର ହାର୍ଡ଼ଲି 15% ଜମି, ଯେଉଁଟାକି ରେଭିନ୍ୟୁ ଲ୍ୟାଣ୍ଡ, ସେଇଟା ଦିଆହେଉଛି ଯେଉଁ ଭିତର ନିଯୋଗର ଲୋକମାନେ, ଆମର ସେବାୟତ ବନ୍ଧୁମାନେ, ଯେଉଁମାନେ ଲ୍ୟାଣ୍ଡ ଫର ଲ୍ୟାଣ୍ଡ ପଲିସି ଭିତରେ ଜଗନ୍ନାଥ ମନ୍ଦିର 75 ମିଟର ଚାରିପଟେ ପେରିଫେରିର ସେମାନେ ଖାଲି କରିଦେଇଥିଲେ ତାଙ୍କ ଜମି ଏବଂ ଲ୍ୟାଣ୍ଡ ଫର ଲ୍ୟାଣ୍ଡ ପଲିସିରେ ସରକାର ତାଙ୍କୁ 300 ମିଟର ଭିତରେ ଜମି ଦେବାକୁ କମିଟମେଣ୍ଟ କରିଥିଲା। 15% ଲ୍ୟାଣ୍ଡ ତାଙ୍କୁ ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡରେ ଦିଆହେଉଛି, କିଛି ବିକା ହେଉନି କି କେଉଁ ବାହାର ଲୋକଙ୍କୁ ଦିଆହେଉନି, number one. Number two, this is well accepted policy all over India. ବାରାଣସୀରେ କରାହେଇଛି ଏଇଟା, ଗୁଜୁରାଟରେ ଯେତେବେଳେ ମୋଦିଜୀ ଚିଫ୍ ମିନିଷ୍ଟର ଥିଲେ ସେଠି ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ୍ କରାହେଇଛି, ସେଠି ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡ ପଲିସିରେ ସେମିତି ଦିଆହେଇଛି। ତାଙ୍କୁ କମିଟମେଣ୍ଟ କରାହେଇଥିଲା ଯେ 300 ମିଟର ଭିତରେ ତାଙ୍କୁ ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡ ଦିଆହେବ। ତେଣୁ ଆମେ ସେଇଥିପାଇଁ 15% ଜାଗାରେ ତାଙ୍କୁ ଦିଆହେଇଛି। ବଗଳା ଧର୍ମଶାଳାରେ 200 ଲୋକଙ୍କର ଯାତ୍ରୀଙ୍କର ଆଗେ ଆକୋମୋଡେସନ୍ ହେବାର ଥିଲା, ଏବେ ସେଠି 2000 ଲୋକଙ୍କର ଗୋଟେ ନୂଆ ଇଏ କରାହେଉଛି, ଆରେଞ୍ଜମେଣ୍ଟ କରାହେଉଛି ତାଙ୍କ ପାଇଁ 2000 ଲୋକଙ୍କ। ବାକି ପୁରୀରେ 8000 ଲୋକଙ୍କ ପାଇଁ ନବୀନ ବାବୁ କରୁଛନ୍ତି, ଯାତ୍ରୀଙ୍କ ପାଇଁ, ଗରିବ ଯାତ୍ରୀଙ୍କ ପାଇଁ ଆରେଞ୍ଜମେଣ୍ଟ ରହିବା ପାଇଁ। ତେଣୁ ନବୀନ ପଟ୍ଟନାୟକଙ୍କର ଯାହା ପୁରୀ ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କର ଜମି ପାଇଁ, ଜାଗା ପାଇଁ, ତାର ସୌନ୍ଦର୍ଯ୍ୟକରଣ ପାଇଁ, ଯାତ୍ରୀମାନଙ୍କ ପାଇଁ ତାଙ୍କର ଯେତିକି କମିଟମେଣ୍ଟ ଏବଂ ନିଷ୍ଠା ଲୋକ ଭଲ ଭାବରେ ଜାଣିଛନ୍ତି। ତେଣୁ ଇଏ ଯେଉଁମାନେ ଯାଇକରି କ୍ରକୋଡାଇଲ୍ ଟିୟର୍ସ ସେଠି ଯାଇକରି ଆଜି ଦେଖାଉଛନ୍ତି, ସେଇଟା ନ କଲେ ବେଟର୍ ହୁଅନ୍ତା, କାହିଁକିନା ପୁରୀ ଲୋକ ଭଲ ଭାବରେ ଚିହ୍ନିଛନ୍ତି ନବୀନ ପଟ୍ଟନାୟକ କ'ଣ ଏବଂ ଏସବୁ ଲୋକଙ୍କର ଚରିତ୍ର କ'ଣ।